ଆଇପେମସ୍ ଏବଂ ଭିତମ୍ ଶିକ୍ଷାନୁଷ୍ଠାନର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କର୍ମଶାଳା ଛତ୍ରପୁର ସ୍ଥିତ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନର ଅଧ୍ୟକ୍ଷ ଜି ଈଶ୍ୱର ରାଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଜେ.ଆର୍. ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଛତ୍ରପୁର ସାଇନ୍ସ କଲେଜର ଅଧ୍ୟକ୍ଷ କିଶୋର କୁମାର ବେହେରା ଏବଂ ଅନ୍ୟତମ ଅତିଥି ଭାବେ ସୁଶୀଲ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ସାଧନ କର୍ମୀ ଭାବେ କାଳୀପ୍ରସାଦ ରବି, ଗୋପବନ୍ଧୁ Institute of Medical Science and ରିସର୍ଚ୍ଚର ଡକ୍ଟର ନିତ୍ୟ ସୁନ୍ଦର ସିଅ, ରିଆ ଗ୍ରୁପ୍ ଲିମିଟେଡ୍ର ନରସିଂହ ପାତ୍ର ପ୍ରମୁଖ ଯୋଗଦେଇ ଭବିଷ୍ୟତର ଉଦ୍ୟୋଗୀ ପାଇଁ ବିକାଶ ଏବଂ ପରିଚାଳନା ଦକ୍ଷତା ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଆଇପ୍ରେମ୍ସର ନିର୍ଦ୍ଦେଶକ ପ୍ରବୀଣ କୁମାର ପାଢ଼ୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁଜାତା ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଗଠକ ସମ୍ପାଦକ ଭାବେ ଅନୁପ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଞ୍ଜିନିୟର ନୂର ରାଜାଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭି ସୋନାଲି ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ଏବଂ ବିଜ୍ଞାନ କଲେଜର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
करने का बहुत तरीका है। उससे पहले मैं बोलना चाहूंगा, देखिए, प्रॉब्लम होता है, हमारे पास तो स्किल है, नॉलेज है, एक्टिविटी है, पर हम क्यों नहीं कर पाते? Initiate, involve, improve. Again.